ମହଙ୍ଗା ପଡ଼ିଲା ଭୁବନେଶ୍ୱର ସାଂସଦଙ୍କର କରୋନା ନିୟମ ଉଲ୍ଲଂଘନ। କାର୍ଯ୍ୟାନୁଷ୍ଠାନ ପାଇଁ ଅପରାଜିତାଙ୍କ କାର୍ଯ୍ୟାଳୟରେ ବିଏମ୍ସି ଟିମ୍, ସିଲ୍ ହେଲା ଅଫିସ। ସେପଟେ ଡିସିପିଙ୍କୁ ଅଭିଯୋଗ କଲେ କରୋନା ଯୋଦ୍ଧା। କ୍ଷମା ମାଗିଲେ ବିଧାୟକ ଉମା ସାମନ୍ତରାୟ, କହିଲେ ଭାବ ବିହ୍ୱଳ ହୋଇ ମହାରଥୀଙ୍କର ଅନ୍ତିମ ଯାତ୍ରାରେ ହୋଇଥିଲେ ସାମିଲ। ଏପଟେ ମନ୍ତ୍ରୀ ସମୀର ଦାସ ଏବଂ ଜ୍ୟୋତି ପାଣିଗ୍ରାହୀଙ୍କ ନାଁରେ ଥାନାରେ ଏତଲା ଦେଲା ଜଗନ୍ନାଥ ସେନା। ବାଲେଶ୍ୱର ଉପନିର୍ବାଚନ ପୂର୍ବରୁ ଚର୍ଚ୍ଚା ବଢ଼ାଇଲା ବିଜେଡି ନେତା ଜୀବନ ପ୍ରଦୀପ ଦାସଙ୍କର ବୟାନ। କରି ନିର୍ବାଚନ ହାରିଥିବା ନେତାଙ୍କୁ କରାନଯାଉ ପ୍ରାର୍ଥୀ, କିଏ ପାଇବ ଟିକେଟ୍ ତାକୁ ନେଇ ଚର୍ଚ୍ଚା। ସାମ୍ନାକୁ ଆସିବେ କି ନୂଆ ଚେହେରା? ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମକୋର୍ଟ ହାତରେ। ରାଜଧାନୀରେ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଗଲା ବିସ୍ଫୋରଣ ସ୍ଥଳରୁ ମିଳିଥିବା ମାଂସ ଏବଂ ହାଡ଼ର ଟୁକୁଡ଼ା। ପରିବାର ଲୋକଙ୍କଠାରୁ ସାମ୍ପଲ ଆଣି କରାଯିବ ଡିଏନ୍ଏ ଟେଷ୍ଟ। ସେପଟେ ନିଖୋଜ ବ୍ୟକ୍ତିଙ୍କର ପତ୍ତା ନ ମିଳିବାରୁ ପରିବାର ଲୋକଙ୍କ ସାଙ୍କେତିକ ଶବଦାହ। ଶନିବାର କରୋନା ମିଟର। ଆଜି ରାଜ୍ୟରେ 2854 ପଜିଟିଭ, 15 ଜଣଙ୍କ ମୃତ୍ୟୁ ସହିତ 1000 ଟପିଲା ମୃତ୍ୟୁ ସଂଖ୍ୟା। ସେପଟେ ଦେଶରେ 9 ଲକ୍ଷରୁ ତଳକୁ ଖସିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ସୀମାରୁ ଆସିଲା ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ରର ଚିତ୍ର। ପିଏକେରୁ କେରନ ସେକ୍ଟରକୁ ଆତଙ୍କବାଦୀ ଅସ୍ତ୍ରଶସ୍ତ୍ର ଯୋଗାଉଥିବାର ଚିତ୍ର ସେନା କ୍ୟାମେରାରେ କଏଦ। ଚଢ଼ାଉ ପରେ ବିପୁଳ ମାତ୍ରାରେ ଗୁଳିଗୋଳା, ଅସ୍ତ୍ରଶସ୍ତ୍ର ଜବତ। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷିବ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆଜି ସୁଦ୍ଧା ଅବପାତର ପରିଣତ ହେବ ଲଘୁଚାପ ବଳୟ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦୁଇପଟକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ବାଲେଶ୍ୱର ଉପନିର୍ବାଚନ ନେଇ ବିଜେଡି ନେତା ଜୀବନ ପ୍ରଦୀପ ଦାସ ଦେଇଥିବା ବୟାନ ଚର୍ଚ୍ଚାର ଖୋରାକ ଯୋଗାଉଛି। ଗତ ବିଧାନସଭା ନିର୍ବାଚନରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଥିବା ଜୀବନ ପ୍ରଦୀପ ଦାସ କହିଛନ୍ତି, ଗତ ନିର୍ବାଚନରେ ହାରିଥିବା ନେତାଙ୍କୁ ଉପନିର୍ବାଚନରେ ପ୍ରାର୍ଥୀ କରାନଯାଉ। ଜୀବନ ପ୍ରଦୀପ ଦାସଙ୍କର ଏହି ବୈଠକ ଏକ ରୋଚକ ରାଜନୀତି ସୃଷ୍ଟି କରିଛି। କାରଣ ଗତ ନିର୍ବାଚନରେ ସେ ବିଧାନସଭା ପାଇଁ ବାଲେଶ୍ୱର ସଦରରୁ ପ୍ରାର୍ଥୀ ଥିବାବେଳେ ଜିଲ୍ଲା ବିଜେଡି ସଭାପତି ଥିବା ରବୀନ୍ଦ୍ର ଜେନା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ଅର୍ଥାତ୍ ଉଭୟ ନେତାଙ୍କୁ ଟିକେଟ୍ ନଦେବା ସମ୍ପର୍କରେ ଜୀବନ ପ୍ରଦୀପ ଦାସଙ୍କର ବୟାନ ଯାଉଛି। ଯଦି ଏହି ଦୁଇ ଜଣ ନେତାଙ୍କର କିମ୍ବା ତାଙ୍କ ସମ୍ପର୍କୀୟଙ୍କୁ ବିଜେଡି ଟିକେଟ୍ ଦିଆ ନଯାଏ, ତେବେ ଟିକେଟ୍ ମିଳିବ କାହାକୁ? ନୂଆ ଚେହେରା କିମ୍ବା ନୂଆ ନେତାଙ୍କ ସମୟରେ ସମକ୍ଷରେ ଯୁକ୍ତି ରଖୁଛନ୍ତି କି ଜୀବନ ପ୍ରଦୀପ ଦାସ? ବଡ଼ କଥା ହେଉଛି କି ଟିକେଟର ଚୂଡ଼ାନ୍ତ ନିଷ୍ପତ୍ତି ବିଜେଡି ସୁପ୍ରିମୋଙ୍କ ହାତରେ। ଆଉ ସୁପ୍ରିମୋ ନିଷ୍ପତ୍ତି କରିବା ପୂର୍ବରୁ ଜୀବନ ପ୍ରଦୀପ ଦାସଙ୍କର ଏହି ବୟାନ ରାଜନୈତିକ ଆକଳନକୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଶୁଣି ନିଅନ୍ତୁ କ'ଣ କହିଛନ୍ତି ଜୀବନ ପ୍ରଦୀପ ଦାସ।
ଦଳ ଏକରକମର ଗୋଟେ ନିଷ୍ପତ୍ତି କରିଛି ଯେ ଯେଉଁମାନେ ହାରିଥିବା ପ୍ରାର୍ଥୀ ଉପନିର୍ବାଚନରେ ସେମାନଙ୍କୁ କରିବା ନାହିଁ, କାହିଁକିନା ସେମାନେ ହାରିଛନ୍ତି ବର୍ଷେ ତଳେ। କିନ୍ତୁ ଆମେ ଦଳରେ ଅଛୁ, ଦଳରେ କାମ କରିବା, ଅନ୍ୟ କାହାକୁ ପ୍ରାର୍ଥୀ କରିବେ। ପ୍ରାର୍ଥୀ ବିଷୟରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସେ ଅରୁଣ ଦେ କାହିଁକି ଜଏନ୍ କରିଛନ୍ତି, କାହିଁକି 14ରେ ଜଏନ୍ କରିଥିଲେ, ପୁଣି କାହିଁକି ଯାଇଥିଲେ, ସେସବୁ ବିଷୟରେ ମୁଁ ଜାଣିନି, ମୁଁ କିଛି କହିବି ପାରିବି ନାହିଁ। ପ୍ରାର୍ଥୀ ଆପଣ ଦିନେ 2 ଦିନ 3 ଦିନ ଭିତରେ ଡିକ୍ଲେୟାର ହେଇଯିବ, ଆପଣ ଜାଣିପାରିବେ କିଏ ପ୍ରାର୍ଥୀ।
ଭୁବନେଶ୍ୱର ସାଂସଦଙ୍କୁ ମହଙ୍ଗା ପଡ଼ିଛି କୋଭିଡ ନିୟମର ଉଲ୍ଲଂଘନ। ଅପରାଜିତା ଷଡ଼ଙ୍ଗୀଙ୍କର ଜନ୍ମଦିନ ଉତ୍ସବ ପାଳନର ଭିଡିଓ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଛି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ସାଂସଦଙ୍କ ଭୁବନେଶ୍ୱର କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଏହାକୁ ସିଲ୍ କରିଛି ବିଏମ୍ସି ଟିମ୍। ବିଏମ୍ସିର ଜୋନାଲ ଡେପୁଟି କମିଶନରଙ୍କ ତତ୍ତ୍ୱାବଧାନରେ ଟିମ୍ ଯାଇ ସାଂସଦଙ୍କର କାର୍ଯ୍ୟାଳୟକୁ ସିଲ୍ କରିଛି। ବିଏମ୍ସି ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ କୋଭିଡ ନିୟମର ଉଲ୍ଲଂଘନ କାରଣରୁ ଜନ୍ମଦିନ ଉତ୍ସବ ପାଳନ ହୋଇଥିବା ସ୍ଥାନକୁ ସିଲ୍ କରାଯାଇଛି। 15 ଦିନ ପାଇଁ ଏହି ଅଞ୍ଚଳକୁ ସିଲ୍ କରାଯାଇ ସେହି ସ୍ଥାନକୁ ବିଶୋଧନ କରାଯିବ ବୋଲି ସୂଚନା ଦିଆଯାଇଛି। ସେହିପରି ପରବର୍ତ୍ତୀ ସମୟରେ ଏହି ଉତ୍ସବରେ ସାମିଲ ହୋଇଥିବା ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ। ଆଉ ଯେଉଁମାନଙ୍କର ରିପୋର୍ଟ ପଜିଟିଭ ଆସିବ, ତାଙ୍କୁ କୋଭିଡ କେୟାର ସେଣ୍ଟର କିମ୍ବା ଘରୋଇ ସଂଗରୋଧରେ ରଖିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କୋଭିଡ ନିୟମର ଉଲ୍ଲଂଘନ କରିଥିବା ନେଇ ଡିସିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି କୋଭିଡ ଯୋଦ୍ଧା। ମେଡିକାଲ କର୍ମଚାରୀ, ସଫେଇ କର୍ମଚାରୀ, ଆଶା ସଚେତକଙ୍କ ସହିତ ଏକାଧିକ କୋଭିଡ ଯୋଦ୍ଧା ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ଜୀବନକୁ ବାଜି ଲଗାଇ ସେମାନେ କୋଭିଡ ବିରୋଧରେ ଲଢ଼ୁଥିବା ବେଳେ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର ନିୟମର ଉଲ୍ଲଂଘନ କରୁଛନ୍ତି। ତେଣୁ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି କୋଭିଡ ଯୋଦ୍ଧା।
ଆମେ ଯେହେତୁ ଆମେ ଜୀବନ ଯୁଦ୍ଧ ଚାଲିଛି, ଲୋକଙ୍କ ପାଇଁ ଆମେ କାମ କରିବାକୁ ଆସିଛୁ।
ଆମେ ପଛେ ମରିଯିବୁ, ପରିବାର ପଛେ ଭୋକ ଉପାସ ରହୁଛି, କାରଣ ଆମେ ମୁଠାଏ ଖାଇପାରୁନୁ, ରାତିରେ ଶୋଇପାରୁନୁ। ଆମେ ଯଦି 12 ଘଣ୍ଟା 10 ଘଣ୍ଟା ମାସ୍କ ପିନ୍ଧିକି ରହିପାରୁଛୁ, ଜଣେ ଡ୍ୟୁଟି କରୁଥିବା ଲୋକ, ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ଯେଉଁମାନେ କର୍ମଚାରୀ, ସିଏ ଯଦି ପିପି କିଟ୍ ଭିତରେ ବସି କାମ କରୁଛନ୍ତି, କୋଭିଡ କ'ଣ ଆମରିମାନଙ୍କ ପାଇଁ ଦୂର ହେବ? ଆପଣମାନଙ୍କର କିଛି କର୍ତ୍ତବ୍ୟ ନାହିଁ ଯେ ଆମେମାନେ କେମିତି ଏ ରୋଗରୁ ମୁକ୍ତି ହେବୁ, ଆମେ କେମିତି ରୋଗଟା ନିରାକରଣ ହେବ? ସେଥିପାଇଁ ଯେହେତୁ ଆମେ ଏଇ ଯେଉଁ ଜୀବନ ଯୁଦ୍ଧ ଚାଲିଛି, ସେମାନେ ଏଇ ଯେଉଁ ଜନଗହଳି ହେଉଛି, ଏତେ ସମାଗମ ହେଉଛି, ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି କେତିକି ଲୋକ ଭିତରେ ଆମର ସଭା ସମିତି ହେଇପାରିବନି, ଇଏ କରି ମନ୍ଦିର ମଠ ପୂଜା ଧର୍ମ ସବୁ ବନ୍ଦ ହେଇଗଲାଣି। କିନ୍ତୁ ସେଠି ଆମ ସାଂସଦ ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ସେ ଯାହା ତାଙ୍କର କଣ୍ଟିନ୍ୟୁ କରୁଥିଲେ ରେଗୁଲାରଲି, ସେ ସେମିତି ସାଧାରଣ ଲୋକ ଭଳିଆ ଚଳୁଛନ୍ତି।
କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର କାର୍ଯ୍ୟାଳୟ ସିଲ୍ ଘଟଣା ନେଇ ରାଜନୈତିକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏ କି କଟକଣା? ଏ 5, 10, 100 ପରା କରିଦେଲାଣି ମୋଦି ଭୋଟ ପାଇଁ, ବିହାର ଭୋଟ ପାଇଁ ମୋଦି କରିସାରିଲାଣି। 100 ଜଣ ଏକାଠି ହେଇପାରିବେ, ଏତେ ଆମେ 30ଟା ଲୋକ ଅଛେ, କିଛି ଅସୁବିଧା ନାହିଁ।
ସମସ୍ତ ରାଜନୈତିକ ଦଳର ସମସ୍ତ ବନ୍ଧୁ, ଯେଉଁ ମୋର ଗୁରୁଜନମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ସହଯୋଗୀମାନେ ଅଛନ୍ତି, ସମସ୍ତଙ୍କୁ, ସେ ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଆମ ନିଜର ପାର୍ଟି ହଉ, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ କୋଭିଡ ନିୟମ, ନୀତି ନିୟମ ଯାହା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି, ତାକୁ ଡଟ୍ ବାଇ ଡଟ୍ ଆମେମାନେ ମାନିବା ଉଚିତ।
ଥରେ ନୁହଁ, ଅନେକ ବାର ସେ କଥା କରୁଛନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆପଣ ଗୋଟେ ବାଦିପାଲା ସୃଷ୍ଟି କରୁଛନ୍ତି। ତାଙ୍କ କଥା ଆମକୁ ପଚାରିବେ, ଆମ କଥା ତାଙ୍କୁ ପଚାରିବେ। ତେଣୁକରି ଆପଣ ବେଟର ହେବ ତାକୁ ପଚାରିବା ଦରକାର। କାହିଁକି ଅନେକ ସମୟରେ ଆମେ ଦେଖିଛୁ ଅତି ନୀତି ନିୟମ କଥା ସେ ଗଣମାଧ୍ୟମରେ ଶିଖାଇବା ପାଇଁ ଚେଷ୍ଟା କରନ୍ତି। ତେଣୁକରି ସେ କଥାଟା ସିଏ ବୁଝିବେ, କାହିଁ ସେ ଗଲେ, କାହିଁ କଲେ, କ'ଣ ହେଲା, ସେଟା ସିଏ ଉତ୍ତର ଦେବେ। ନିଶ୍ଚିତ ଭାବରେ ନେତାକୁ ଦେଖି ଲୋକ ଅନୁସରଣ କରିବେ। ତେଣୁକରି ଆମେ ମଧ୍ୟ ମାନିବା ଦରକାର, ସିଏ ମଧ୍ୟ ମାନିବା ଦରକାର, ସମସ୍ତେ ମାନିବା, ଆପଣମାନେ ମଧ୍ୟ ମାନିବା ଦରକାର।
ଭୁଲ ମାଗିଲେ ବିଧାୟକ। କୋଭିଡ ନିୟମର ଉଲ୍ଲଂଘନ ଅଭିଯୋଗ ଘଟଣାରେ ଭୁଲ ମାଗିଛନ୍ତି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ। ପ୍ରଦୀପ ମହାରଥୀଙ୍କର ଅନ୍ତିମ ସଂସ୍କାରରେ ସାମିଲ ହୋଇଥିବା ବିଧାୟକ ଉମା ସାମନ୍ତରାୟ କୋଭିଡ ପଜିଟିଭ ଆସିବାରେ ମାତ୍ର 6 ଦିନ ପରେ ମହାରଥୀଙ୍କର ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ। ଆଉ ଏହାକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବେ ଘଟଣାରେ ଭୁଲ ମାଗି ଉମା ସାମନ୍ତରାୟ କହିଛନ୍ତି କି ଅତି ଭାବବିହ୍ୱଳ ହୋଇ ସେ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇଥିଲେ। ନିୟମ ବାହାରେ କେହି ନାହାନ୍ତି, ନିୟମ ଅନୁସାରେ ଯାହା ଦଣ୍ଡବିଧାନ ହେବ ତାକୁ ସ୍ୱୀକାର କରିବେ ବୋଲି ବିଧାୟକ କହିଛନ୍ତି।
ଗତ 4/10/2020 ସକାଳେ ପିପିଲିର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଥିଲା। ମୁଁ ସେ ଖବର ପାଇ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖ ଅନୁଭବ କରିଥିଲି। ତେଣୁ ପ୍ରଦୀପ ମହାରଥୀଙ୍କ ଅନ୍ତିମ ଯାତ୍ରାରେ ଯୋଗଦେଇ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲି ଏବଂ ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ସ୍ୱର୍ଗଦ୍ୱାରରେ ପହଞ୍ଚିବା ଏହା ସମ୍ପୂର୍ଣ୍ଣ ରୂପେ ମୋ ପାଇଁ ଭୁଲ ଥିଲା। ସ୍ୱର୍ଗତ ପ୍ରଦୀପ ମହାରଥୀ ମୋର ବଡ଼ ଭାଇ ଏବଂ ମୋର ଆଦର୍ଶ। ସେ କେବଳ ପୁରୀ ଜିଲ୍ଲାରେ ସୀମିତ ନଥିଲେ, ଓଡ଼ିଶାରେ ଜଣେ ଦକ୍ଷ ନେତା ଥିଲେ। ତାଙ୍କର ମୃତ୍ୟୁ ଖବର ମୋତେ ଅତ୍ୟନ୍ତ ମର୍ମାହତ କରିଥିଲା। ତେଣୁ ଭାବବିହ୍ୱଳ ହୋଇ ମୁଁ ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଥିଲି। ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ତେଣୁ ଏହା ମୋ ପାଇଁ ସମ୍ପୂର୍ଣ୍ଣ ଭୁଲ ଥିଲା। ସରକାରଙ୍କର ଯେଉଁ ଆଇନ ଅଛି, ସେ ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନତଃ ଯାହା ପଦକ୍ଷେପ ମୋ ପ୍ରତି କରାଯିବ ତାହା ମୁଁ ମାନିବାକୁ ପ୍ରସ୍ତୁତ ଅଛି ଏବଂ ମୁଁ କରିଥିବା ଭୁଲ ପାଇଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି।
ସେପଟେ କୋଭିଡ ନିୟମର ଉଲ୍ଲଂଘନ ଅଭିଯୋଗରେ ମନ୍ତ୍ରୀ ସମୀର ଦାସ ଏବଂ ଜ୍ୟୋତି ପାଣିଗ୍ରାହୀଙ୍କ ନାଁରେ ଥାନାରେ ଏତଲା ଦେଇଛି ଜଗନ୍ନାଥ ସେନା। ଭୁବନେଶ୍ୱର ଖାରବେଳ ନଗର ଥାନାରେ ଜଗନ୍ନାଥ ସେନା ପକ୍ଷରୁ ଏହି ଏତଲା ଦିଆଯାଇଛି।
ମେନଲି ଜ୍ୟୋତି ପାଣିଗ୍ରାହୀ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନାଁରେ ଆଜି ଏଠି ଏତଲା ଦିଆହେଲା। ସମୀର ଦାସଙ୍କ ନାମରେ ମଧ୍ୟ ଦିଆଯାଇଛି। ତ ମନ୍ତ୍ରୀକି ଛାଡ଼ିକିରି ବିଧାୟକଙ୍କୁ ଆପଣ କେତେ ଏତଲା ଦଉଛନ୍ତି, କେସ୍ରେ ମାମଲାରେ ପକ୍ଷଭୁକ୍ତ କରୁଛନ୍ତି। ଏଠି ମଧ୍ୟ ଦି ପ୍ରକାର ଆଇନ, ବିଧାୟକ କେସ୍ ଖାଇବେ, ମନ୍ତ୍ରୀ ଖାଇବେନି, ବଦନାମ ହେଇଯିବେ ବୋଲି। ଏଠି ବଦନାମର କଥା ନାହିଁ। ଏଠି କଥା ହଉଛି ରଥଯାତ୍ରାରେ ମୋର କୋଭିଡ ନଥିଲା, କରୋନା ନଥିଲା, ଆମେ ତିନିଟା ଦୀପ ଜାଳିକି ବସିଥିଲୁ କେମିତି ରଥ ହଉ, ରଥ ହେଲା। ଆପଣ ବାହାବା ଦେବା କଥା, ଆମକୁ ସାବାସୀ ଦେବା କଥା, ମହାପ୍ରଭୁଙ୍କୁ ଏଡ଼େ ବଡ଼ ଯାତ୍ରା ହେଇପାରିଲା ଆମ ଲଢେଇରେ। ଆପଣ ମୋ ନାଁରେ ମାଳ ମାଳ କୋଭିଡ-19 କେସ୍ କଲେ। ଯଦି ମୁଁ କେସ୍ ଖାଇବି ବିନା ଦୋଷରେ, ଦୋଷ ହେଇକିରି କାହିଁକି କେସ୍ ଦିଆଯିବନି? ଏଇଟା ଆମର ପ୍ରଶ୍ନ।
ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିସ୍ଫୋରଣ ପରେ ଉଦ୍ଧାର ହୋଇଥିବା ଖଣ୍ଡ ବିଖଣ୍ଡିତ ଶରୀରର ଡିଏନ୍ଏ ଟେଷ୍ଟ କରାଯିବ। ମିଳିଥିବା ମାଂସ ଟୁକୁଡ଼ା ଏବଂ ହାଡ଼କୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି କମିଶନରେଟ୍ ପୋଲିସ। ସନ୍ଦେହ କରାଯାଉଥିବା ଗଞ୍ଜାମର ସୀମାଞ୍ଚଳଙ୍କର ପରିବାର ଲୋକଙ୍କର ସାମ୍ପଲ ଅଣାଯାଇ ଏହି ଡିଏନ୍ଏ ଟେଷ୍ଟ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରାଜଭବନ ନିକଟରେ ଥିବା ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଥିବା ନେଇ ପୂର୍ବରୁ ସୂଚନା ଦେଇଥିଲେ ପୋଲିସ କମିଶନର। ଆଉ ସେହି ନିଖୋଜ ବ୍ୟକ୍ତିଙ୍କର ସନ୍ଧାନ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ ବିସ୍ଫୋରଣ ପୂର୍ବରୁ ଏଲ୍ପିଜି ରିଫିଲିଂ ଦାୟିତ୍ୱରେ 3 ଜଣ କର୍ମଚାରୀ ଥିଲେ। ସେଥିରୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଜଣଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ରାଜଧାନୀରେ ପେଟ୍ରୋଲ ଟାଙ୍କିରେ ବିସ୍ଫୋରଣ ଘଟଣାରେ ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ ମିଳିନି ଶବ। ଶେଷରେ ବିନା ଶବରେ ହୋଇଛି ଶବ ସତ୍କାର। କଥାଟା ଶୁଣିବାକୁ ଯେତେ ଅସ୍ୱାଭାବିକ ଲାଗୁଛି, ଘଟଣାଟି ସେତେ ସମ୍ବେଦନଶୀଳ। ନଡ଼ାବିଡ଼ାକୁ ଶବ କରି ପ୍ରତୀକାତ୍ମକ ଶବ ସତ୍କାର କରିଛନ୍ତି ପରିବାର। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗହଙ୍ଗୁ ଗାଁରୁ। ଗାଁର ସୀମାଞ୍ଚଳ ପରିଡ଼ାଙ୍କ ନାଁରେ ହୋଇଛି ଏହି ଶବ ସତ୍କାର। ନିଖୋଜ ଥିବା ସୀମାଞ୍ଚଳଙ୍କର ପତ୍ତା ନ ମିଳିବା ପରେ ଏଭଳି ପଦକ୍ଷେପ ନେଇଛନ୍ତି ପରିବାର ଲୋକେ। ମିଳିଥିବା ସୂଚନା ଅନୁସାରେ ସୀମାଞ୍ଚଳ ଭୁବନେଶ୍ୱର ରାଜଭବନ ଏକ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ଆଉ ବିସ୍ଫୋରଣ ଘଟଣା ପରେ ସୀମାଞ୍ଚଳ ନିଖୋଜ ଥିଲେ। ପରିବାର ଲୋକ ଗଞ୍ଜାମରୁ ଭୁବନେଶ୍ୱର ଆସି ଖୋଜାଖୋଜି କରି ନିରାଶ ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ବିସ୍ଫୋରଣ ଦିନ 3 ଜଣ କର୍ମଚାରୀ ପେଟ୍ରୋଲ ପମ୍ପ ରିଫିଲିଂ ଦାୟିତ୍ୱରେ ଥିଲେ। ସେଥିରୁ ଜଣଙ୍କର ମୃତ୍ୟୁ କଟକ ବଡ଼ ମେଡିକାଲ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ଥିଲେ। ଆଉ ଜଣଙ୍କର ପତ୍ତା ମିଳୁନି। ଏପଟେ ଘଟଣାସ୍ଥଳରୁ ମିଳିଥିବା ମାଂସ ଟୁକୁଡ଼ାକୁ ସଂଗ୍ରହ କରି ତାର ଟେଷ୍ଟ ପାଇଁ ଲ୍ୟାବକୁ ପଠାଇଛି ପୋଲିସ। ବଡ଼ କଥା ହେଉଛି କି ଭୁବନେଶ୍ୱରରେ ଏହି ବିସ୍ଫୋରଣ ଘଟଣାକୁ ହୁଏତ ଲୋକ କିଛି ଦିନ ପରେ ଭୁଲିଯିବେ, ପୂର୍ବ ଭଳି ପୁଣି ଥରେ ସ୍ୱାଭାବିକ ହେବେ, ଭୁବନେଶ୍ୱରରେ ଜୀବନଯାତ୍ରା ସ୍ୱାଭାବିକ ହୋଇଯିବ। କିନ୍ତୁ ଏହି ଘଟଣାରେ ଯେଉଁମାନେ ସିଧାସଳଖ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପରିବାର ଲୋକଙ୍କର କେଉଁଭଳି ମାନସିକ ସ୍ଥିତିରେ ସେମାନେ ଅଛନ୍ତି, ତାହା ଆଜିର ଏହି ଘଟଣାରୁ ସ୍ପଷ୍ଟ ଅନୁମାନ କରିହେଉଛି।
ସମସ୍ତେ ଆମେ ଭୁବନେଶ୍ୱରକୁ ଯାଇଥିଲୁ, ଆଉ ସେଇଠି କିଛି ଖବର ନ ପାଇ ଆମେ ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ସମସ୍ତେ ଆମର ଭାଇ ପ୍ରପରଲି ଆଉ ଏ ଦୁନିଆରେ ନାହାନ୍ତି, ସେ ମରିଯାଇଥିବାରୁ ସେଥିପାଇଁ ଆମେ ଆଜି ମାନେ ପ୍ରତୀକ ମାନେ ଶବଦାହ କରି ଆମ ଗାଁର ରୀତିରିବାଜ ଅନୁଯାୟୀ ଆମେ ଯେମିତି କରିବା କଥା ଆଜି ପାଳନ କରିଯାଇଛୁ। ମୋର ଏତିକି ଆଶା ଆମର ସରକାରଙ୍କୁ, ସେଇ ଫ୍ୟାମିଲି ଚଳିବା ପାଇଁ ତାଙ୍କୁ କିଛି ମାନେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳୁ, ନହେଲେ ସେ ତାଙ୍କର ପରିବାର ଭାସିଯିବେ ସାର୍।
ଶନିବାର କରୋନା ମିଟର। ଆଜି ରାଜ୍ୟରେ 2854 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1669 ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1195 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଏବଂ ଯେଉଁ ରିପୋର୍ଟ ଆସୁଛି, ଖୋର୍ଦ୍ଧାରୁ ସର୍ବାଧିକ 393 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 244, ଅନୁଗୁଳରୁ 131, ବାଲେଶ୍ୱରରୁ 116, ବରଗଡ଼ରୁ 95, ଭଦ୍ରକରୁ 66, ବଲାଙ୍ଗୀରରୁ 97, ଯାଜପୁରରୁ 99, ଝାରସୁଗୁଡ଼ାରୁ 68, ମାଲକାନଗିରିରୁ 61, ଜଗତସିଂହପୁରରୁ 68 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ 20, ସୁନ୍ଦରଗଡ଼ରୁ 143 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 24 ଘଣ୍ଟା ଭିତରେ କରୋନା କାରଣରୁ 15 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 1000 ଅତିକ୍ରମ କରିଛି। ମୋଟ କରୋନା ମୃତ୍ୟୁ ସଂଖ୍ୟା 1006କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 73,272 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 69,79,424ରେ ପହଞ୍ଚିଛି। 24 ଘଣ୍ଟାରେ ଦେଶରେ ମୋଟ 926 ଜଣଙ୍କ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,07,416ରେ ପହଞ୍ଚିଛି। ବର୍ତ୍ତମାନ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 9 ଲକ୍ଷ ତଳକୁ ଖସିଛି। ମୋଟ ଆକ୍ଟିଭ କେସ୍ ହେଉଛି 8,83,185। ସୁସ୍ଥ ସଂଖ୍ୟା 59,88,823କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର ବିଭାଗ ମନ୍ତ୍ରାଳୟ। କେନ୍ଦୁଝର ଜିଲ୍ଲା ଜରିପାହାଲ ଲୁହା ଖଣି ଆଗରେ ଧାରଣାରେ ଲୋକେ। ଖଣିକୁ ନୂଆ କରି ଲିଜ୍ରେ ନେଇଥିବା କାସ୍ପି ଇଣ୍ଟରନ୍ୟାସନାଲ ବାଂଶପାଣିଠାରେ mining area truck owners association ପରିବହନ ପାଇଁ କୌଣସି ଟ୍ରକ୍ ବ୍ୟବହାର କରୁନାହିଁ। ଗତ 30 ବର୍ଷ ଧରି ମାଇନିଂ ଏରିଆ ଟ୍ରକ୍ ଆସୋସିଏସନର ପ୍ରାୟ 28,000 ଟ୍ରକ୍ ବିଭିନ୍ନ ଖଣିଜ ପରିବହନରେ ସାମିଲ ହେଉଥିଲା। ଫଳରେ ପ୍ରାୟ 50,000 ଲୋକ ଗୁଜୁରାଣ ମେଣ୍ଟାଉଥିଲେ। ଏବେ ଖଣିକୁ ନୂଆ କରି ଲିଜ୍ରେ ନେଇଥିବା କମ୍ପାନୀ ଅନ୍ୟ ସ୍ଥାନରୁ ଟ୍ରକ୍ ବ୍ୟବହାର କରି ଖଣିରୁ ଲୌହ ପରିବହନ କରାଉଛି। ଏହାକୁ ବିରୋଧ କରି ଗତ 5 ଦିନ ଧରି ଧାରଣାରେ ବସି ରହିଛନ୍ତି ଲୋକେ। ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ପିଜି ଛାତ୍ରୀଙ୍କୁ ଅଟୋ ଚାଳକଙ୍କ ଦୁଷ୍କର୍ମ ଉଦ୍ୟମ। କଲେଜକୁ ଛାଡ଼ିଦେବା କହି ଅଧରାସ୍ତାରେ ଛାତ୍ରୀଙ୍କୁ ଟଣାଓଟରା କଲା ଅଟୋ ଚାଳକ। ମୁଣ୍ଡଳି ଇଟାବାସଲି ଜଙ୍ଗଲରେ ଅଟୋ ଚାଳକ ନିକଟରୁ ଉଦ୍ଧାର ପାଇଁ ଚିତ୍କାର କରିଥିଲେ ଛାତ୍ରୀ। ଯୁବତୀଙ୍କ ଚିତ୍କାର ଶୁଣି ସେହି ରାସ୍ତାରେ ଖବର ସଂଗ୍ରହ କରିବାକୁ ଯାଉଥିବା ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଟୋ ଚାଳକ ପାଖରୁ ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ପହଞ୍ଚି ଅଟୋ ଚାଳକଙ୍କୁ ଗିରଫ କରିଛି।
ନା ନା, ଏଇପଟେ।
ଏଇଟା ସର୍ଟକଟ ବାଟ, ଏଇଟା କଣ ବାଙ୍କି ରୋଡ?
ଏଇଟା ବାଙ୍କି ରୋଡ।
କଣ ଭାଇ, ଏ ଝିଅକୁ ଆଣି ଜଙ୍ଗଲ ଭିତରେ?
ଆଜି ଆମେ ବାଙ୍କି ଯାଉଥିଲୁ, ଆମର ଏକ ପ୍ରୋଗ୍ରାମ ଥିଲା। ଗଲା ବାଟରେ ଆମକୁ ଗୋଟେ ଖବର ମିଳିଲା ଯେ ଲଟା ବାସାଳି ପାଖରେ, ମୁଣ୍ଡଳିରେ ଥିବା ଲଟା ବାସାଳି ପାଖରେ ମୋହରମ ଚୋରା ଚାଲାଣ ହେଉଛି। ତେଣୁ ଆର ଭିଜୁଆଲ୍ କରିବା ପାଇଁ ଆମେ ଯେତେବେଳେ ଯାଉଛୁ, ବାଟରେ ଦେଖିଲୁ ଗୋଟେ ଝିଅଟିଏ ଦୌଡ଼ି ଦୌଡ଼ି କାନ୍ଦି କାନ୍ଦି ଆସୁଛି, କହୁଛି ଯେ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଆମେ ଗାଡ଼ି ରୋକିଲା, ସଡନ୍ ଆମ ଗୋଡ଼ ତଳେ ପଡ଼ିଗଲା, ଆମକୁ କହିଲା ବଞ୍ଚାଅ। ଆମେ କହିଲୁ କ'ଣ ହେଇଛି? ଦେଖିଲା ପଛରୁ ଗୋଟେ ଲୋକଟିଏ ଅଟୋବାଲା, ସେ ଦୌଡ଼ି ଦୌଡ଼ି ଆସୁଛି, ତା ପ୍ୟାଣ୍ଟ ଅଧା ଖୋଲା ହେଇଛି। ଆମେ ପ୍ରକୃତ ସତ୍ୟାସତ୍ୟ ଜାଣିଲା ପରେ ଆମେ ଅଟୋର ଗାଡ଼ି ଚାବିଟିକୁ ରଖିଲୁ ଏବଂ ଗୋଡ଼ିସାହି ଫାଣ୍ଡି ବାରଙ୍ଗ ଥାନାକୁ ଫୋନ୍ କଲୁ। 10 ମିନିଟ୍ ଭିତରେ ବାରଙ୍ଗ ଥାନାବାଲା ଯାଇ ସେଠାରେ ଉପସ୍ଥିତ ହୋଇ ଉକ୍ତ ଲୋକକୁ ଆଣିଲେ। ଆମେ ତାର ବାଇକ୍ ଏବଂ ଭିଜୁଆଲ୍ ମଧ୍ୟ ରଖିଲୁ। ରଖିଲା ପରେ ସେ ଝିଅଟିକି ପଚାରିଲୁ, କ'ଣ ପାଇଁ ତୁମେ ଆଜି ଇଆଡ଼ିକି ଆସିଥିଲ? ସେ ଝିଅଟି କହିଲା, ମୋ ସିଏ ଲିଙ୍କ ରୋଡ଼ ପାଖରେ ଓହ୍ଲେଇ ଅଟୋ ରିଜର୍ଭ କରି ଲିଙ୍କ ରୋଡ଼ ପିଜି ପରୀକ୍ଷା ଦେବାକୁ ଯିବା ପାଇଁ ଚାହୁଁଥିଲା। ଅଟୋବାଲା ସେ ଝିଅ ଯେହେତୁ ବାଟ ଜାଣିନାହିଁ, ଅଟୋବାଲାଟି ତାକୁ ବାଟ ବୁଲେଇ ଆଣି ସେ ଜଙ୍ଗଲ ଭିତରେ ପୂରେଇ ତାକୁ ରେସ୍କ୍ୟୁ କରି ଆଣି ତାକୁ ରେପ୍ କରିବାକୁ ଚେଷ୍ଟା କରୁଥିଲା।
ଦୀର୍ଘଦିନ ପରେ ପୁଣି ଅଶାନ୍ତ ସମ୍ବଲପୁର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ସମ୍ବଲପୁର ଟାଉନ ଥାନା ହାଟପଡ଼ା ଅଞ୍ଚଳରେ ଘଟିଛି ଏହି ଘଟଣା। ମୃତ ଯୁବକ ଜଣକ ଦାନିପାଲିର ବାବୁଲ ନାୟକ। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ କହିବା ସହିତ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ହତ୍ୟାକାରୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଛାନଭିନ୍ ଆରମ୍ଭ କରିଛି ପୋଲିସ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ଉମାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସିଆରପିସି 41A ଅନୁଯାୟୀ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଉମାଙ୍କ ସରକାରୀ ବାସଭବନରେ ପହଞ୍ଚିଛି ସମୁଦ୍ରକୂଳ ଥାନାର ଟିମ୍। 7 ଦିନ ଭିତରେ କାରଣ ଦର୍ଶାଇବା ପାଇଁ ଉମା ସାମନ୍ତରାୟଙ୍କୁ ନୋଟିସ୍ ଜାରି କରାଯାଇଛି। ଗତକାଲି ଉମାଙ୍କ ନାଁରେ ଏପିଡେମିକ୍ ଆକ୍ଟରେ ମାମଲା ରୁଜୁ କରିଥିଲା ପୋଲିସ। କୋଭିଡ ପଜିଟିଭ ସତ୍ତ୍ୱେ ମହାରଥୀଙ୍କ ଅନ୍ତ୍ୟେଷ୍ଟିରେ ସାମିଲ ହୋଇଥିଲେ। ତେଣୁ ପୁରୀ ସମୁଦ୍ରକୂଳ ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ସମୟରେ ଉମାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବଡ଼ ଖବର, ଉମାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ ଉମାଙ୍କ ସରକାରୀ ବାସଭବନରେ ପହଞ୍ଚି ସାରିଛି ସମୁଦ୍ରକୂଳ ଥାନାର ପୋଲିସ। ଅପଡେଟ୍ ସୂଚନା କଣ ରଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କାହିଁକିନା ଦେଖନ୍ତୁ, ଗତ 4 ତାରିଖରେ ଯେତେବେଳେ ପିପିଲି ବିଧାୟକ ଦିବଂଗତ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଉ ପୁରୀ ସ୍ୱର୍ଗଦ୍ୱାରରେ ଉମାକାନ୍ତ ସାମନ୍ତରାୟ, ଯିଏକି ସତ୍ୟବାଦୀ ବିଧାୟକ ଏବଂ ଏଥିସହିତ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ମଧ୍ୟ ଯୋଗ ଦେଇଥିଲେ ମନ୍ତ୍ରୀ, ଏବଂ ୟାକୁ ଭିତ୍ତି କରିକି ଯୋଉ କୋଭିଡ ପଜିଟିଭ ଥିବାବେଳେ ସେ କିଭଳି ଭାବରେ ହଜାର ହଜାର ସମର୍ଥକଙ୍କ ସହିତ ସେଇଠି ଉପସ୍ଥିତ ଥିଲେ, ତାକୁ ନେଇକି ଗତ 5 ତାରିଖ ଦିନ ଜଗନ୍ନାଥ ସେନା ଏବଂ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସମୁଦ୍ରକୂଳ ଥାନାରେ ପୃଥକ ପୃଥକ ଭାବେ ଦୁଇଟି ଯୋଉ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ଗତକାଲି ସମୁଦ୍ରକୂଳ ଥାନା ପୋଲିସ 161/20 case number ଥିଲା ଏବଂ ଏପିଡେମିକ ଆକ୍ଟ ଆଇପିସି ଦଫା 269 ଏବଂ 270 ମାମଲା ରୁଜୁ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଆଜି ସମୁଦ୍ରକୂଳ ଥାନାର ସ୍ୱତନ୍ତ୍ର ଟିମ୍ ଉମା ସାମନ୍ତରାୟଙ୍କ ଯୋଉ ସରକାରୀ ବାସଭବନ, ଅର୍ଥାତ୍ ଭୁବନେଶ୍ୱର ଯୋଉ ରହିଛି, ତାଙ୍କର ସରକାରୀ କ୍ୱାର୍ଟରରେ ପହଞ୍ଚିଛନ୍ତି। ସ୍ୱତନ୍ତ୍ର ଟିମ୍ ପହଞ୍ଚିକି ତଦନ୍ତ କରାଯାଉଛି ଏବଂ ଯାହା ରହିଛି ଯୋଉ ଏପିଡେମିକ ଆକ୍ଟର 7 ଡେଜ୍ ଭିତରେ ତାଙ୍କୁ କାରଣଦାର ନୋଟିସ ସେ ଦାଖଲ କରିବେ। ଏଥିସହିତ ଆଜି ଯୋଉ 41 ଆଇପିସି ଯାହା ରହିଛି, ଯୋଉ ଆଇପିସି ରହିଛି, ସେଇ ଧାରା ଅନୁଯାୟୀ ତାଙ୍କୁ ନୋଟିସ କରାଯାଇଛି। ସ୍ୱତନ୍ତ୍ର ଟିମ୍ ଯାଇ ଛାନଭିନ ଆରମ୍ଭ କରିଛି ଏବଂ ଏହା ପରେ ଯୋଉ ସତ୍ୟବାଦୀ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସୂତ୍ର ଜଣାପଡୁଛି, ଯାହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଦାବି ଜୋର ଧରିଥିଲା, ଯେହେତୁ ସ୍ୱର୍ଗଦ୍ୱାର କିଭଳି ଭାବରେ ଉମାକାନ୍ତ ସାମନ୍ତରାୟ ଯେହେତୁ ପଜିଟିଭ ଥିବାବେଳେ 6 ଦିନ ସମୟ ହେଇଥିଲା, 6 ଦିନ ଭିତରେ କିଭଳି ସ୍ୱର୍ଗଦ୍ୱାର ପହଞ୍ଚିଲେ, ଏହାକୁ ନେଇକି ମଧ୍ୟ ଅନେକ ତର୍କ ବିତର୍କ ରାଜନୀତି ମଧ୍ୟ କରାଯାଇଥିଲା ଏବଂ ଯାହାକୁ ନେଇକି ସମୁଦ୍ରକୂଳ ଥାନା ପୋଲିସ ଗତକାଲି ମଧ୍ୟ ମାମଲା ରୁଜୁ କରିଥିଲା। ଏବଂ ଗତକାଲି ମାମଲା ରୁଜୁ ହେବା ପରେ ଆଜି ସ୍ୱତନ୍ତ୍ର ଟିମ୍ ଉମାକାନ୍ତ ସାମନ୍ତରାୟଙ୍କ ସରକାରୀ କ୍ୱାର୍ଟରରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି ଏବଂ ତାଙ୍କୁ ନୋଟିସ କରାଯାଇଛି। 7 ଦିନ ଭିତରେ ସେ ନୋଟିସର କାରଣ ଦର୍ଶାଅ ରଖିବେ ସମୁଦ୍ରକୂଳ ଥାନା ଭିତରେ ଏବଂ ତାପରେ ଯାହା ଏପିଡେମିକ ଆକ୍ଟ ଯାହା ଯାହା ଗାଇଡଲାଇନ ଅଛି, ତାକୁ ଫଲୋ କରି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ ସ୍ଥିରୀକୃତ ହୋଇଛି ବୋଲି ଯାହା ଆମେ ସୂତ୍ରରୁ, ବିଶ୍ୱ ସୂତ୍ରରୁ ଖବର ମିଳିଛି।
ନିହାତି ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ଉପରେ ଏବଂ ଉମାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 7 ଦିନ ଭିତରେ କାରଣ ଦର୍ଶାଇବା ପାଇଁ ଉମା ସାମନ୍ତରାୟଙ୍କୁ ନୋଟିସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ଯିବା ପରବର୍ତ୍ତୀ ଖବରକୁ। ଚାଷ ଜମିରେ ଦାଉ ସାଜୁଛି ଅଜଣା ପୋକ। ପୋକ ପ୍ରଭାବରେ ଧାନ ଗଛର ପତ୍ର ମୂଳରୁ ଶୁଖି ପାଉଁଶ ହୋଇଯାଉଛି। ବରଗଡ଼ ଜିଲ୍ଲାର କଳାପାଣି ଏବଂ ବରାହାଗୁଡ଼ା ଗାଁରେ ଚାଷ ଜମିରେ ଅଜଣା ପୋକ ଚାଷୀଙ୍କର ଚିନ୍ତା ବଢ଼ାଇଛି। ଗଛଗୁଡ଼ିକର ଉଚ୍ଚତା 3 ଫୁଟ ହୋଇଥିବା ବେଳେ ସେଗୁଡ଼ିକର କାଣ୍ଡ ମୂଳ ଶୁଖିଯାଉଛି। ପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଔଷଧ ପକାଇଲେ ମଧ୍ୟ କିଛି ଫଳପ୍ରଦ ହେଉନାହିଁ। ଧାନ ହେବା ପୂର୍ବରୁ ହିଁ ଗଛଗୁଡ଼ିକ ଶୁଖିଯାଉଛି। ପୂର୍ବରୁ କାଣ୍ଡବିନ୍ଧା ପୋକ ଏବଂ ଚକଡ଼ା ପୋକ ଚାଷୀଙ୍କର ନିଦ ହଜାଇଥିବା ବେଳେ ଏବେ ଏହି ଅଜଣା ରୋଗ ପୋକ ଫସଲ ହାନି ହୋଇପାରେ ବୋଲି ଚାଷୀମାନେ କହିଛନ୍ତି।
ବଙ୍କି ନଲି ଇ ସବୁ ଲାଗିକରି ପୁରା ଧାନକେ ଧ୍ୱଂସ କରିନେଲାନ। 3 ଥର 4 ଥର ଲଗା ଔଷଧ ମାରିଲୁନ ଅନେକ କିସମ। ସେ ଗ୍ରାମ ସେବକ କହିଲା ଏ ଔଷଧ ମାର ବୋଲି ଯେ, ସେ DDI କହିଲା ଏ ଔଷଧ ମାର ବୋଲି ଯେ, ସେ ଔଷଧ ମାନେ ସବୁ ମାରି ମାରି ଆମେ ଥକି ଗଲୁନ, ସେ କେନ୍ସି କାମ ନା ଦେବାର।
ଧାନ ଆମ ନଲି ପୋକ ଆର୍ ଧାନଟା ଶୁଖା ହେଇକରି ପର୍ଚା ପୁଆଲ ମିତାଲ ହେଇଯାଉଥିଲା। ଆରୁ ଏହା ଯେନ୍ ଦେଖୁଛନ୍ ଆମେ ଏଇଟା ଆଉ 2-3 ଦିନ ଗଲେ ପର୍ଚା ପୁଆଲ ହେଇଯିବା ଏଇଟା। ଆମେ ଇ ବାବଦରେ ଆମର୍ କୃଷି ବିଭାଗକେ ଆମେ ଜଣେଇଥିଲୁ, ସେମାନେ ବି ଦେଖି ଆସୁଛନ୍। ଆସିଲା ପରେ ସେ କହୁଛନ୍ କି ଏଇଟା ପାଗ ପରିବର୍ତ୍ତନ ଲାଗି ଏନ୍ତା ଏଇଟା ହଉଛି, ଔଷଧ ମାନେ ସ୍ପ୍ରେ କରବାର୍ ଲାଗି କହୁଛନ୍। ଯେନ୍ ଔଷଧ ସେମାନେ କହୁଛନ୍ ସେ ଆମେ 2-3 ଥର ଲେଖା ଅଲରେଡ଼ି ସ୍ପ୍ରେ କରି ସାରିଲୁନ, କିଛି ଆମକୁ ଲାଭ ନାଇଁ ମିଳିଲା।
ଯେଉଁମାନେ ବିଳମ୍ବରେ ଧାନ ତଳି ରୋଇଛନ୍ତି, ସେ ବିଳମ୍ବରେ ରୋଇଥିବା ଧାନରେ ବର୍ତ୍ତମାନ ଯେଉଁ ୟୁରିଆ ସାର ପ୍ରୟୋଗ ହେଲା, ତେଣୁ ସେ ପତ୍ର ଗୁଡ଼ା ପୁରା ସକୁଲେଣ୍ଟ ଅଛି। ସେଇଥିପାଇଁ ବିଶେଷ କରି ଆପଣଙ୍କର କେସ୍ୱାର୍ମ ଆକ୍ରମଣ ଦେଖାଦେଇଛି। କେସ୍ୱାର୍ମ ପାଇଁ ଫିପ୍ରୋନିଲ୍ ସ୍ପ୍ରେ କରନ୍ତୁ, ଆଉ ଆପଣଙ୍କର କିମ୍ବା ଫ୍ଲୁବେଣ୍ଡିଆମାଇଡ଼ ସ୍ପ୍ରେ କରନ୍ତୁ, ଏବଂ ଆପଣଙ୍କର ସିଥ୍ ବ୍ଲାଇଟ୍, BLB ଏସବୁ ପାଇଁ ଆପଣଙ୍କର ହେକ୍ସାକୋନାଜଲ, ଆପଣଙ୍କର ଟ୍ରାଇସାଇକ୍ଲାଜଲ ଏସବୁ ସ୍ପ୍ରେ କରନ୍ତୁ, କଲେ ଦମନ ହେଇପାରିବ। ଆଉ ଯଦି କିଛି ଦମନ ହେଇନପାରିଲା, ଲାଷ୍ଟକୁ କ୍ଷତିଗ୍ରସ୍ତ ହେଲେ ତା ପାଇଁ ଆମେ ସରକାରଙ୍କର ଯେଉଁ ସୁବିଧା ଅଛି ସେପଟେ ଆମେ ବ୍ୟବସ୍ଥା କରିବା।
କନ୍ଧମାଳ ଜିଲ୍ଲାକୁ କରୋନା ମୁକ୍ତ କରିବା ପାଇଁ ପ୍ରଶାସନର ପ୍ରସ୍ତୁତି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଫୁଲବାଣୀ ସହରରେ ପ୍ରତି ସାହିରେ ଘରରୁ ଘରକୁ ବୁଲି ଆଣ୍ଟିଜେନ୍ ପରୀକ୍ଷା କରାଯାଉଛି। ଫୁଲବାଣୀ ପୌର ପରିଷଦର 12ଟି ୱାର୍ଡ ପାଇଁ 7ଟି ଟିମ୍ ଗଠନ କରାଯାଇଛି। ପ୍ରତି ଘରକୁ ଘରକୁ ଯାଇ 10 ବର୍ଷରୁ କମ୍ ଛୋଟ ପିଲାଙ୍କୁ ଛାଡ଼ି ପରିବାର ଅନ୍ୟ ସଦସ୍ୟଙ୍କର ପରୀକ୍ଷା କରାଯିବ। ପରୀକ୍ଷା ପରେ ଯାହାର ପଜିଟିଭ୍ ଆସିବ ତାଙ୍କୁ କୋଭିଡ କିଟ୍ ପ୍ରଦାନ କରି 14 ଦିନ ହୋମ୍ ଆଇସୋଲେସନରେ ରହିବା ପାଇଁ କୁହାଯାଉଛି।
ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମେ ଡୋର ଟୁ ଡୋର ବୁଲିକି କୋଭିଡ ଟେଷ୍ଟ କରୁଛୁ। ଆଉ ଯାହାର ପଜିଟିଭ ଆସିଲା ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଉଛି ଏବଂ ମେଡିସିନ ସେଇ ଜାଗାରେ ହିଁ ଆମେ ପ୍ରୋଭାଇଡ କରୁଛୁ। 7ଟା ଟିମ୍ ହେଇଛୁ, 12ଟା ୱାର୍ଡ ଯେତେ ଆମେ ବୁଲିକି door to door COVID test କରୁଛୁ।
ସମୟ ଯାଉଛି ଓଡ଼ିଶା ଦ୍ୱୀପକୁ ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।